ନମସ୍କାର, ମୁଁ ହେଉଛି ଡକ୍ଟର ଅର୍ପିତା ଦାସ। ମୁଁ ଗୋଟେ ଡେଣ୍ଟାଲ ସର୍ଜନ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତ ଆଜି ଆମେ ଡିସ୍କସ୍ କରିବା କେଉଁ ଟାଇପ୍ର ଖାଦ୍ୟ ଗୁଡ଼ିକ ଆପଣଙ୍କୁ ଆପଣଙ୍କ ଡାଇଟ୍ରେ ଆଡ଼୍ କରିବା ଉଚିତ ନୁହେଁ କି ଟିକେ ଆଭଏଡ଼ କରିବା ଉଚିତ ପ୍ରତିଦିନ, ତାକି ଆପଣଙ୍କର ଓରାଲ୍ ହାଇଜିନ୍ ଆପଣ ମେଣ୍ଟେନ୍ କରିପାରନ୍ତି, ଆପଣଙ୍କର ଦାନ୍ତ ଯେମିତି ଷ୍ଟ୍ରଙ୍ଗ ରହୁ ଆଉ ସୁନ୍ଦର ରହୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କଥାବାର୍ତ୍ତା କରିବା ସୁଗର ଉପରେ, ଯେଉଁଟାକି ଚିନି, ମିଠା ଜାତୀୟ ଜିନିଷ, ଯେମିତି ହେଲା ଆପଣଙ୍କ cakes, pastries, chocolates, candies, lollipops, jelly, ଏଇ ଟାଇପ୍ର ଜିନିଷ। ଯେଉଁମାନେ ବହୁତ ମିଠା ଜାତୀୟ ଜିନିଷ ପ୍ରତିଦିନ ଖାଆନ୍ତି, ସେଇଟା ଦାନ୍ତଟିକୁ ନଷ୍ଟ କରିଥାଏ। ସୁଗରଟା ଯେତେ ଆପଣ ଚେଷ୍ଟା କରିବେ କମ୍ କନଜ୍ୟୁମ୍ କରିବା ପାଇଁକା, କାରଣ ବେଶୀ କନଜ୍ୟୁମ୍ କଲେ ଆଉ ଯଦି ଆପଣ ତାକୁ ଭଲ ଭାବରେ ତାପରେ ସଫା ନ କରୁଛନ୍ତି, ତାହେଲେ ସେଥିରେ ବ୍ୟାକ୍ଟେରିଆଲ ଗ୍ରୋଥ୍ ହୁଏ। ଆଉ ସେଇ ବ୍ୟାକ୍ଟେରିଆ ପାଇଁ ବି ଯେଉଁ ସୁଗରଟା ତାଙ୍କ ପାଇଁ ବି ଗୋଟେ ଖାଦ୍ୟ, ସେମାନେ ଭଲ ଭାବରେ ଗ୍ରୋ କରନ୍ତି ଏବଂ ଆପଣଙ୍କର ଦାନ୍ତଟି କୁ ନଷ୍ଟ କରନ୍ତି। ଦାନ୍ତ ବହୁତ ଜଲ୍ଦି କ୍ୟାଭିଟିଜ୍ ଆଡ଼କୁ ଗତି କରେ। ସେକେଣ୍ଡଲି, ଚା, କଫି, ଟି ଆଉ କଫି, ଯେଉଁଟାକି ଆମର ସମସ୍ତଙ୍କର ଗୋଟେ ବେଭରେଜ୍, ମାନେ ପ୍ରତିଦିନ ଲୋକମାନଙ୍କୁ ଦରକାର, ଚା କଫି ନହେଲେ ହୁଏନି। ତ ସେଇଟା ଆପଣ ଟ୍ରାଏ କରନ୍ତୁ ଚିନିଟାକୁ ସେଥିରେ ନ ଆଡ଼୍ କରିବା ପାଇଁକା, କ୍ଷୀରଟାକୁ ବି ନ ଆଡ଼୍ କରିବା ପାଇଁକା। ଆପଣ ବ୍ଲାକ୍ ଟି, ଗ୍ରୀନ୍ ଟି ନେବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ଆପଣଙ୍କର ଦେହ ପାଇଁ ବି ଭଲ। କାରଣ ଚିନି ଅଗେନ୍ ଆପଣଙ୍କର ଦାନ୍ତର ଏନାମେଲଟିକୁ ନଷ୍ଟ କରେ ଆଉ ପ୍ରତିଦିନ ଆପଣ ଯଦି ତାକୁ ବହୁତ ବହୁତ ଥର କନଜ୍ୟୁମ୍ କରୁଛନ୍ତି, ଆପଣଙ୍କର ହେଲ୍ଥ ପାଇଁ ବି ସେଇଟା ଭଲ ନୁହେଁ। ଥର୍ଡ଼ଲି ଆମେ କଥାବାର୍ତ୍ତା କରିବା କୋଲ୍ଡ ଡ୍ରିଙ୍କସ୍ ଉପରେ। କୋଲ୍ଡ ଡ୍ରିଙ୍କସ୍ ଆପଣଙ୍କ ଦେହ ପାଇଁକା ଜମା ବି ଭଲ ନାହିଁ। ବହୁତ ଜଣ ମୁଁ ଆଜିକାଲି ଜେନେରେସନରେ ଦେଖୁଛି କି ସେମାନେ ପାଣି ଜାଗାରେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। କୋଲ୍ଡ ଡ୍ରିଙ୍କସରେ ଆସିଡ୍ କଣ୍ଟେଣ୍ଟ ଥାଏ ଆଣ୍ଡ ଅଗେନ୍ ସୁଗର ବି ଥାଏ। ଆସିଡ୍ଟା ଆପଣଙ୍କର ଦାନ୍ତର ଏନାମେଲଟିକୁ ନଷ୍ଟ କରିଦିଏ, ଦାନ୍ତର ଏନାମେଲଟିକୁ କରୋଡ଼ କରିଦିଏ। ତାହେଲେ ଆପଣଙ୍କ ଦାନ୍ତ ବହୁତ ଜଲ୍ଦି ନଷ୍ଟ ହେବାକୁ ଲାଗେ। ତ ଦାନ୍ତ ଘୋରି ମଧ୍ୟ ହେଇଯାଏ ଯଦି ଆପଣ ପ୍ରତିଦିନ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ସୋ ଚେଷ୍ଟା କରନ୍ତୁ କୋଲ୍ଡ ଡ୍ରିଙ୍କସରୁ ସବୁବେଳେ ଦୂରେଇକି ରହିବା ପାଇଁକା। ମୋର୍ ଓଭର ଆମେ କଥା ହେବା ଆଇସ୍। ବହୁତ ଜଣଙ୍କର ଥାଏ ଗୋଟେ ହାର୍ଡ଼ ଜିନିଷକୁ ଚୋବେଇବା, ସେଇ ଟାଇପ୍ର ହ୍ୟାବିଟ୍ ଥାଏ, ଯେମିତି ବରଫଟାକୁ ନେଇକି ଚୋବାନ୍ତି। ସେଇଥିରେ ଦାନ୍ତ ବହୁତ ଜଲ୍ଦି ସେନ୍ସିଟିଭ୍ ହେଇଯାଏ, ଦାନ୍ତ ଫ୍ରାକ୍ଚର କରିବାକୁ ଲାଗେ, ଫାଟିବାକୁ ଲାଗେ। ତ ସେଥିପାଇଁକା ଚେଷ୍ଟା କରିବେ ଆଇସ୍ ବି ଏତେ ଚୋବେଇବେନି କି ଜମା ବି ଚୋବେଇବେନି ଏଇ ଟାଇପ୍ର ଜିନିଷ, ତାହେଲେ ଦାନ୍ତ ଆପଣଙ୍କର ବହୁତ ଜଲ୍ଦି ନଷ୍ଟ ହେଇଥାଏ। ଆଣ୍ଡ ମୋର୍ ଓଭର ଯଦି ସ୍ମୋକ୍ ଆପଣ କରୁଛନ୍ତି ଆଉ ସବୁବେଳେ ଆଲକୋହଲ କନଜ୍ୟୁମ୍ କରୁଛନ୍ତି, ତାହେଲେ ସେଇଟା ଦେହ ପାଇଁକା ବହୁତ ଖରାପ। ନିକୋଟିନ୍ କଣ୍ଟେଣ୍ଟଟା ଯେଉଁ ଥାଏ, ସେଇଟା ଆପଣଙ୍କର ଦାନ୍ତରେ ଷ୍ଟେନ୍ସ କରିଦିଏ, ଦାନ୍ତ ବହୁତ ଜଲ୍ଦି କଳା ହେବାକୁ ଲାଗେ, ଆପଣଙ୍କର ଲଙ୍ଗସଟିକୁ ନଷ୍ଟ କରେ, ଆପଣଙ୍କର ଏଣ୍ଟାୟାର ବଡ଼ିକୁ ସେଇଟା ନଷ୍ଟ କରିଥାଏ ସ୍ମୋକିଂ। ତ ସେଥିପାଇଁକା ସେଇ ଟାଇପ୍ର ହ୍ୟାବିଟ୍ରୁ ଆପଣ ଯେତେ ଦୂରେଇ ରୁହନ୍ତୁ। ଆଣ୍ଡ ଆପଣ ଆଲକୋହଲ ଯଦି ସବୁବେଳେ କନଜ୍ୟୁମ୍ କରିବେ, ସେଇଟା ଆପଣଙ୍କ ଲିଭର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କର ଦାନ୍ତର ମାଢ଼ି ଗୁଡ଼ାକୁ ବି ବହୁତ ଜଲ୍ଦି ନଷ୍ଟ କରିଥାଏ। ତ ସେଥିପାଇଁକା ଏଇ ଟାଇପ୍ର ହ୍ୟାବିଟ୍ସରୁ ବି ମଧ୍ୟ ଆପଣ ଯେତେ ଦୂରେଇକି ରହିବେ, ସେଇଟା ସବୁଠୁ ବେଟର୍। ବହୁତ ଜଣଙ୍କର ଗୋଟେ ହ୍ୟାବିଟ୍ ଥାଏ, ମିଲ୍ସ ପରେ, ମାନେ ତାଙ୍କର ଲଞ୍ଚ ଆଉ ଡିନର ମଝିରେ ସ୍ନାକ୍ସ କରୁଥିବେ, ମାନେ ସ୍ନାକିଂ କରୁଥିବେ, ଯେମିତି ଜଙ୍କ ଫୁଡ଼୍ ହେଲା, ଗୁପଚୁପ୍, ଚାଟ୍, ବର୍ଗର, ପାସ୍ତା, ପିଜାଜ, ଏଗୁଡ଼ା ପ୍ରତିଦିନ କରୁଥାନ୍ତି, ପଟେଟୋ ଚିପ୍ସ, ଚିପ୍ସ ଗୁଡ଼ା ହେଲା। ତ ସେଇଟା ବି ଦାନ୍ତକୁ ବହୁତ ନଷ୍ଟ କରିଥାଏ, କାରଣ ସେଗୁଡ଼ାରେ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟଟା ଥାଏ, ଯେଉଁଟାକି ଆପଣଙ୍କର ଦେହ ପାଇଁ, ଆପଣଙ୍କର ଏବଂ ଦାନ୍ତର ସ୍ୱାସ୍ଥ୍ୟ ପାଇଁ ବି ଜମା ଭଲ ନାହିଁ। ତ ସବୁବେଳେ ସେ ଆପଣ ଯଦି ସେଗୁଡ଼ାକୁ କନଜ୍ୟୁମ୍ କରୁଥିବେ, ଆପଣ ସେତେ ଏକ୍ସପୋଜ୍ କରୁଛନ୍ତି ଆପଣଙ୍କର ଦାନ୍ତକୁ ଟୁ ଫୁଡ଼୍ ପାର୍ଟିକଲ୍ସ। ଆଉ ଯଦି ତାପରେ ଆପଣ ଯଦି ଭଲ ହାଇଜିନ୍ ମେଣ୍ଟେନ୍ ନ କରୁଛନ୍ତି, ଯଦି ଭଲ ଭାବରେ ତାକୁ ବ୍ରଶ୍ ନ କରୁଛନ୍ତି, ତାହେଲେ ବି ଦାନ୍ତ ଖରାପ ହେଇଥାଏ। ସେଥିପାଇଁ ସବୁବେଳେ ଆପଣ ଚେଷ୍ଟା କରନ୍ତୁ କି ସବୁବେଳେ ଦୁଇ ଟାଇମ୍ ଆପଣ ବ୍ରଶ୍ କରିବେ। ସକାଳେ ଆପଣ ବ୍ରଶ୍ କରିବେ ପାଟିର ଦୁର୍ଗନ୍ଧକୁ ବାହାର କରିବା ପାଇଁ, ରାତି ଟାଇମ୍ ଆପଣ ବ୍ରଶ୍ କରିବେ ଯେତିକି ବ୍ୟାକ୍ଟେରିଆକୁ ବାହାର କରିବା ପାଇଁକା ପାଟିରୁ। ଆଉ ଯେତେ କ୍ଲିନ୍ ରଖିବେ ପାଟିକୁ, ଫ୍ଲସ୍ ବି କରିବେ ଏବଂ ମାଉଥ୍ ୱାଶ୍ ମଧ୍ୟ ୟୁଜ୍ କରିବେ ଆପଣ ପ୍ରତିଦିନ। ଆପଣ ସେଇଟା ରୁଟିନଲି ସେଟାକୁ ୟୁଜ୍ କରନ୍ତୁ, ତାହେଲେ ଆପଣଙ୍କର ଓରାଲ୍ ହାଇଜିନ୍ ଧୀରେ ଧୀରେ ବେଟର୍ ହେବ। ଏବଂ ୱାନ୍ସ ଇନ୍ 6 ମନ୍ଥସ୍ କି ୱାନ୍ସ ଇନ୍ ଅ ଇୟର୍ ଆପଣ ଯାଇକି ଆପଣ ପାଟିଟାକୁ ଆପଣ ଡେଣ୍ଟାଲ କନସଲଟେସନ୍ ପାଇଁ ଯିବେ, ପାଟି ଟିକେ କ୍ଲିନ୍ କରାଉଥିବେ, ତାହେଲେ ଡେଣ୍ଟାଲର ହେଲ୍ଥ କଣ୍ଡିସନ୍ ବି ଭଲ ରହିବ।